ସିବିଆଇ ଜାଲରେ ଓଡ଼ିଶାର କୋଟିପତି ପୂର୍ବତନ ରେଳ ଅଫିସର। ଚାକିରି ବେଳେ Principal Chief Operations Manager Pramod Kumar ଜେନାଙ୍କ ଥିଲା ସୁନା ସଉକ। ଉପରି ଟଙ୍କାରେ କିଣିଛନ୍ତି କେଜି କେଜି ସୁନା ଅଳଙ୍କାର। କିଲେ କି 2 କିଲେ ନୁହେଁ, ପୂର୍ବତନ ରେଳବାଇ ଅଧିକାରୀଙ୍କ ଘରୁ 17 କେଜି ସୁନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 9 କୋଟି 50 ଲକ୍ଷ ଟଙ୍କା ହେବ। ଏଥିମଧ୍ୟରେ ରହିଛି ସୁନା ବାର, ବିସ୍କୁଟ, କଏନ୍ ଏବଂ ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାମଲା ରୁଜୁ କରିଛି ସିବିଆଇ। 1 କୋଟି 57 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରିଛି ସିବିଆଇ। ସେଭଳି ବିଭିନ୍ନ ବ୍ୟାଙ୍କରେ ପ୍ରମୋଦଙ୍କ ନାଁରେ ରହିଛି 4 କୋଟି 84 ଲକ୍ଷ ଟଙ୍କାର ପୋଷ୍ଟାଲ ଏବଂ ବ୍ୟାଙ୍କ ଡିପୋଜିଟ୍। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି ସିବିଆଇ। ନିଜ ଆୟଠୁ ବହୁ ଗୁଣରେ ଅଧିକ ସମ୍ପତ୍ତି କମାଇଛନ୍ତି ପୂର୍ବତନ ରେଳ ଅଧିକାରୀ ଜଣକ। ପ୍ରମୋଦଙ୍କ ପତ୍ନୀଙ୍କ ନାଁରେ ରହିଛି 3ଟି ଲକର। ଅନ୍ୟ 5ଟି ଲକର କାହା ନାଁରେ ଅଛି ତଦନ୍ତ ଚାଲିଛି। ଭୁବନେଶ୍ୱର, ଜଗତସିଂହପୁର ଏବଂ କୋଲକାତାରେ ଚଢ଼ଉ ଜାରି ରହିଛି।